ଅନୁଗୁଳ ଜିଲ୍ଲା ଗଣ୍ଡମାଳା ପଞ୍ଚାୟତର ବ୍ରହ୍ମପୁର ସାହି ଓ ପୁଟଘରରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। 4 ମାସ ହେବ ଲୋକଙ୍କୁ ମିଳୁନି ପିଇବା ପାଣି। ଏ ଦୁଇ ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଛି। ପାଇପ୍ ବିଛା ହୋଇଛି, କିନ୍ତୁ ପାଣି ଆସୁନଥିବାରୁ 300ରୁ ଅଧିକ ଲୋକ ଆଉଟୁ ପାଉଟୁ ହେଉଛନ୍ତି। ଗୋଟିଏ ନଳକୂଅ ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହେଉଛି।
30 ଘର ବାଲାକୁ ପାଣି ହେତିକି ଦରକାର ନା, ସମସ୍ତଙ୍କର ଖରା ଦିନ ଆଉ ପାଣି ତ ନାହିଁ ବୋଲି ଆମେ ସବୁବେଳେ ଅଭିଯୋଗ କରୁଛୁ। ଆଉ ସରପଞ୍ଚ ହିଁ କୁହାହେଇଥିଲା, ତାପରେ ଯିଏ ଆମକୁ ପାଣି ଛାଡ଼େ ତାକୁ ହିଁ କୁହାହେଇଥିଲା, ସବୁଦିନେ କୁହାହେଉଛି। ସେମାନେ କହୁଛନ୍ତି ତମେ ଉପର ମହଲାକୁ ଜଣାଅ।
ଗାଧୋଇବା ପାଇଁ ବି ହଇରାଣ ହେଉଛୁ କି ପିଇବା ପାଇଁ କି ମାତ୍ର ତ ଖାଲି ରୋଷେଇ କରିବା ପାଇଁ ବି ଆମର ଅସୁବିଧା ହେଇଯାଉଛି। ପାଣି ଟିକେ ବୁନ୍ଦେ ବି ପାଇବାକୁ ଅସମ୍ଭବ ହେଇଯାଉଛି। କିନ୍ତୁ କେହି ଗୋଟେ ଆମକୁ ଅନଉନାହାନ୍ତି। ସରପଞ୍ଚ କ'ଣ, BDO କ'ଣ, ଯିଏ ପାଣି ଦେଉଛି ବି କେହି ଗୋଟେ ବି ଅନଉନାହାନ୍ତି, ଯୋଗ ମାନେ ସାହାଯ୍ୟ ବି କରୁନାହାନ୍ତି ତ ଟୋଟାଲ। ଆଉ କେହି ଦେଖି ବି ପାଣି ଆସୁନାହାନ୍ତି, କ'ଣ ହେଇଛି କ'ଣ ନାହିଁ।
ଆମେ ସରପଞ୍ଚକୁ ଜଣେଇଲେ ବି ପାଣି ପାଇଁ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ 20 ଘର ଏଠି, ଆମ ସାହିକି ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମେ ଚାହୁଁଛୁ ଯେ ଆମ ସାହିକି ଯେମିତି ଏକଷ୍ଟା ବାହାରିଲେ ବସୁ। ଆମେ ପାଣି ନିକା ପାଉନୁ, ପାଇଲେ ବି କମ୍ କମ୍ ପାଉଛୁ।
ପଞ୍ଚାୟତର ଅନ୍ୟମାନେ ପାଇପ୍ ପାଣି ପାଉଥିବା ବେଳେ କେଉଁ କାରଣରୁ ଦୁଇ ସାହିର ଲୋକେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣେ କଣିହାଁ ବିଡିଓ କହିଛନ୍ତି, ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ।
ପାଣି ସମସ୍ୟା ରହିଛି, ଯେଉଁଟା କହୁଛନ୍ତି କମ୍ ସପ୍ଲାଏ ହେଉଛି ପାଣି, ତା ବିଷୟରେ ମୁଁ ଆକ୍ଚୁଆଲି ଇନକ୍ୱାରି କରିବି। ଆମର ଯେଉଁ ଟିମ୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ଆଉ JE ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ ତାଙ୍କ ସହିତ ଯାଇକି ଇନକ୍ୱାରି କରିବୁ। ଇନକ୍ୱାରି କରିକି ତାକୁ ସମାଧାନ ରାସ୍ତା ବାହାର କରିବୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।